ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଜୋରରେ ଗାଡ଼ି ନେଇକି ଆସିଛନ୍ତି, ଚିକି ଶ୍ରୀ ଜୟ ଶ୍ରୀରାମ କହିକି ଆଖି ବନ୍ଦ କରିଦେଇଛନ୍ତି। ରାମ ସେତିକିବେଳେ ଗାଡ଼ିକୁ ରଖିଦେଇଛନ୍ତି। ଏପଟେ ରୁହି କ'ଣ କରିଛନ୍ତି, ରାମଙ୍କ ରୁମ୍କୁ ଆସିଛନ୍ତି ଆଉ ଆସିକି ବହୁତ ହସିବାକୁ ଲାଗିଛନ୍ତି। ରାମଙ୍କର ଗୋଟେ ଫଟୋ ଲଗାହେଇଛି, ସେଥିରେ ନୋ ବ୍ୟାଡ଼୍ ବୟ ଲେଖା ହେଇଛି। ଏହା ଦେଖିକି ରୁହି କହିଛନ୍ତି, ନୋକୁ କାଟି ଦେଇଛନ୍ତି ଆଉ କହିଛନ୍ତି ବ୍ୟାଡ଼୍ ବୟ, ତମେ ହେଉଛ ଗୋଟେ ବ୍ୟାଡ଼୍ ବୟ। ଏଥର କ'ଣ ହେବ ରାମ? ଆଜି ତମର ଏମିତି ଅବସ୍ଥା ଦେଖିକି ବହୁତ ଖରାପ ଲାଗୁଛି। ଗୋଟେ କଥା ଜାଣିଛ, ମୋର କିଛି ବି ଟେନସନ୍ ନାହିଁ। ତମର ଏମିତି ଅବସ୍ଥା ଦେଖିକି ଚିକିର ଅବସ୍ଥା ଖରାପ ହେଇଯିବ। ଆଉ ଏହା ଶୁଣିଲା ପରେ ଅଗସ୍ତି ପରିବାରର ଅବସ୍ଥା କ'ଣ ହେବ? ମୋତେ ସେସବୁ ଚିନ୍ତା ନାହିଁ, ମୋତେ ତ କେବଳ ମୋ ଖୁସିର ହିଁ ଚିନ୍ତା କହିକି ହସିବାକୁ ଲାଗିଛନ୍ତି। ଏପଟେ ରାମ ଯେତେବେଳେ ଗାଡ଼ି ନେଇକି ଆସିଛନ୍ତି ଆଉ ପୁରା ଗାଡ଼ି ଅଟକେଇ ଦେଇଛନ୍ତି, ଦେଖିକି ରାମ ଓହ୍ଲେଇ ପଡ଼ିଛନ୍ତି ଗାଡ଼ିରୁ ଆଉ ଚିକିଙ୍କ ପାଖରେ ଯାଇକି ବହୁତ ଖୁସି ହେଇ ଷ୍ଟ୍ରେଞ୍ଜର ଗାର୍ଲ ତମେ ମୋତେ ବଞ୍ଚେଇ ଦେଲ କହିକି କୋଳେଇ ନେଇଛନ୍ତି। ଏହାପରେ ଚିକି ବି ବହୁତ ଖୁସି ଅଛନ୍ତି। ଦେବୀ ମାଆଙ୍କ ପାଖରୁ ଗୋଟେ ଓଢ଼ଣୀ ଉଡ଼ିକି ଆସିକି ଦୁଇ ଜଣଙ୍କ ଉପରେ ପଡ଼ିଛି। ଏହା ଦେଖିକି ରାମ ଚିକି ବହୁତ ଖୁସି ହେଇଛନ୍ତି। ଏପଟେ ଘର ଲୋକ ସମସ୍ତେ ଯେମିତି ଚିନ୍ତାରେ ଅଛନ୍ତି, କାମିନୀ କାନ୍ଦିବାକୁ ଲାଗିଛନ୍ତି ଆଉ ସୁଗନ୍ଧା ବି। ରୁହି ମାଧବୀ ଠିକ୍ ଛିଡ଼ା ହେଇଛନ୍ତି। ଠିକ୍ ସେତିକିବେଳେ ରାଜେନ୍ଦ୍ର ଆଉ ଧନଞ୍ଜୟ ଆସିଛନ୍ତି। କାମିନୀ କହିଛନ୍ତି ଧନଞ୍ଜୟଙ୍କୁ ଦେଖି, କ'ଣ ହେଲା, ରାମର କିଛି ଖବର ମିଳିଲା? ଧନଞ୍ଜୟ କହିଛନ୍ତି, ମୁଁ ସମସ୍ତଙ୍କୁ କହିଦେଇଛି, ତାକୁ ଯିଏ ଦେଖିବ ଆମକୁ ଫୋନ୍ କରିକି କହିଦେବ। ରାଜେନ୍ଦ୍ରଙ୍କୁ ଯେତେବେଳେ ପଚାରିଛନ୍ତି ସୁଗନ୍ଧା, ସୁଗନ୍ଧା କହିଛନ୍ତି ରାମର କିଛି ଖବର ମିଳିଲା? ରାଜେନ୍ଦ୍ର କହିଛନ୍ତି, ଆରେ ତମେ ବ୍ୟସ୍ତ ହୁଅନି, ମୁଁ କରୁଛି କିଛି। ସୁଗନ୍ଧା କହିଛନ୍ତି, କ'ଣ କରୁଛ ତମେ? ଏପର୍ଯ୍ୟନ୍ତ ମୋ ପୁଅର କିଛି ବି ଖବର ମିଳିଲାନି। ତ ରାଜେନ୍ଦ୍ର କହିଛନ୍ତି, ମୁଁ ଚେଷ୍ଟା କରୁଛି, କରୁଛି ଚେଷ୍ଟା କହିକି ସେ ଫୋନ୍ ଲଗେଇଛନ୍ତି। କହିଛନ୍ତି କେହି ବି ତା ଖବର ପାଉନାହାନ୍ତି, ଯେତେ ଜଲ୍ଦି ହେବ ମୋତେ କୁହ ଫୋନ୍ କରିକି। ଠିକ୍ ସେତିକିବେଳେ ସୁଗନ୍ଧା କାନ୍ଦି କାନ୍ଦି କହିଛନ୍ତି, ନିଧି ଟିକେ ଶିବକୁ ଫୋନ୍ କରିକି କହ, ସିଏ ଖୋଜିବ। ନିଧି କହିଛନ୍ତି, ହଁ ମା, ମୁଁ କରୁଛି। ଆଉ ସୁଗନ୍ଧା କହିଛନ୍ତି, ମୋ ପୁଅ, ମୋ ପୁଅ କେଉଁଠି ଥିବ ଏବେ? ଠିକ୍ ସେତିକିବେଳେ ରାମ ଚିକି ଆସିଛନ୍ତି। ରାମ କହିଛନ୍ତି, ମା। ଏହା ଦେଖିକି ସୁଗନ୍ଧା ବହୁତ ଖୁସି ହେଇଯାଇଛନ୍ତି ଆଉ ସମସ୍ତେ ଦେଖିବାକୁ ଲାଗିଛନ୍ତି। ସୁଗନ୍ଧା ଦୌଡ଼ିକି ଯାଇ କହିଛନ୍ତି, ରାମ ବାବା, ମୋ ପୁଅ, ତୁ ଠିକ୍ ଅଛୁ? ରାମ କହିଛନ୍ତି, ହଁ ମା, ଯେପର୍ଯ୍ୟନ୍ତ ଷ୍ଟ୍ରେଞ୍ଜର ଗାର୍ଲ ଅଛନ୍ତି ସେ ପର୍ଯ୍ୟନ୍ତ ମୋତେ କିଛି ବି ଅସୁବିଧା ଆସିବା ପୂର୍ବରୁ ସିଏ ବି 100 ଥର ଭାବିବ। ଏହାପରେ ସୁଗନ୍ଧା କହିଛନ୍ତି, ମା, ତୁ ଆଉ ଥରେ ମୋ ପୁଅକୁ ରକ୍ଷା କଲୁ, ତୋତେ ବହୁତ ବହୁତ ଧନ୍ୟବାଦ। ଠିକ୍ ସେତିକି ବେଳେ କାମିନୀ କହିଛନ୍ତି, ଆ ମା, ତୁ ମୋତେ ଆଉ ଥରେ ଋଣୀ କରିଦେଲୁ କହିକି ସେ ଚିକିଙ୍କୁ କୋଳେଇ ନେଇଛନ୍ତି। ଠିକ୍ ସେତିକିବେଳେ ସମସ୍ତେ ଯେମିତି ରାମ ପଚାରିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ସୁଗନ୍ଧା କହିଛନ୍ତି, ବାବା ରାମ, ତୁ ମୋତେ ଗୋଟେ କଥା କହିଲୁ, ତୋତେ କିଏ କହିଥିଲା ଗାଡ଼ି ନେଇକି ଯିବାକୁ? ହଁ, ତୁ ଜାଣିନୁ ଗାଡ଼ିରେ କେତେ ଡେଞ୍ଜର ବୋଲିକି? ରାମ କହିଛନ୍ତି, ମା, ମୁଁ ଜାଣିଛି ବହୁତ ଡେଞ୍ଜର, କିନ୍ତୁ ମୋତେ ଏଇ ସିଆ କହିଥିଲେ ଗାଡ଼ି ନେଇକି ଯିବା ପାଇଁ। ତ ସିଆଙ୍କ ଆଡ଼କୁ ଯେମିତି ରୁହିଙ୍କ ଆଡ଼କୁ ସମସ୍ତେ ଦେଖିଛନ୍ତି, ରୁହି କହୁଛନ୍ତି, ମୁଁ ମିଛ କଥା ଆଣ୍ଟି, ମୁଁ ତ କହିଥିଲି ଖେଳଣା ବାଲା ଗାଡ଼ି ସେଥିରେ ଖେଳିବା ଲାଗି, ମୁଁ କହିନଥିଲି ଗାଡ଼ି ନେବା ଲାଗି, ସମସ୍ତେ ମୋତେ ସନ୍ଦେହ କରୁଛ। ରାମ କହିଛନ୍ତି, ମିଛ ମିଛ କହୁଛ ତମେ, ତମେ ହିଁ କହିଥିଲ ମୋତେ ଗାଡ଼ି ନେଇକି ଯିବା କଥା। ତ ଠିକ୍ ସେତିକିବେଳେ ରୁହି କହିଛନ୍ତି ମିଛରେ କାନ୍ଦିବାର ଅଭିନୟ କରିକି, ରାମ, ତମେ ବି ମୋତେ ମିଛ କହୁଛ ମୋ ନାଁରେ, ମୁଁ ସେମିତି କିଛି କହିନଥିଲି, ମୁଁ ତ କହିଥିଲି କେବଳ ଖେଳଣା ଗାଡ଼ିରେ ଖେଳିବା ଲାଗି, ହେଲେ ତମେ, ମୁଁ ଆସିକି ନିଜେ କହିଥିଲି ନା ଘରେ। କାମିନୀ ରାଗିକି ଯାଇ କହିଛନ୍ତି, ସିଆ, ତୋର ଏତେ ସାହସ, ତୋତେ ଥରେ ବୁଝେଇଲେ ତୁ ବୁଝୁନୁ। ରାଜେନ୍ଦ୍ର କହିଛନ୍ତି, ତୁ ଯଦି ଠିକ୍ସେ ବୁଝେଇ ପାରୁନୁ ରାମକୁ, ଆଡ଼ୁ ସାଡ଼ୁ କଥା କାହିଁକି ମୁଣ୍ଡରେ ପୁରଉଛୁ? ହାଁ, ତାକୁ ଏମିତି ସେମିତି କହିବା କ'ଣ ଦରକାର? ତ ସୁଗନ୍ଧା କହିଛନ୍ତି, ମୁଁ ଭଲ ଭାବରେ ଜାଣିଛି ଇଏ ଆଇଡ଼ିଆ ତୋର, ତୁ ହିଁ କହିଛୁ ରାମକୁ ଗାଡ଼ି ନେଇକି ଯିବାକୁ, ଭଲ ଭାବରେ ଜାଣିଛି। ଧନଞ୍ଜୟ କହିଛନ୍ତି, ଛି, ତୋତେ ଏତେ କଥା କୁହାଯାଉଛି, ହେଲେ ଆଉ ଯିଏ ହେଇଥିଲେ ନା ଦୁବ ଘାସରେ ଦୌଡ଼ି ଦେଇ କେବେଠାରୁ ମରିସାରନ୍ତାଣି। ତୁ ଏଡ଼େ ବେଲଜ୍ଜା, ହଁ, ଏଇଠି ତଥାପି ପଡ଼ିକି ରହିଛୁ, ଯିବାର ନାଁ ଗନ୍ଧ ଧରୁନୁ। ଗୋଟେ ତୋତେ କେତେ କିଏ କହିବ, ତୋ ଆଦତ ଜମାରୁ ବି ତୁ ସୁଧାରୁନୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।